ହ୍ୟାଲୋ ପିଲାମାନେ, ଆମେ ଆଜି ଟାଇମ୍ ଟେବୁଲ୍ କେମିତି କରିବା। ତୁମ ପରୀକ୍ଷା ଆଉ ମାସେ ରହିଲା, ମାର୍ଚ୍ଚ ମାସଟା ଛାଡ଼ିଦେଲେ ଆଉ ଅଳ୍ପ ଦିନ ଅଛି। ଏପ୍ରିଲ ମାସଟା ଗୋଟେ ମାସ, ତାପରେ ତୁମର ମେ ମାସରେ ପରୀକ୍ଷା ହେବ, ନୁହେଁ କି? 3 ତାରିଖ ନା 4 ତାରିଖରୁ ବୋଧେ ତୁମର ଏକ୍ଜାମ୍ ଅଛି। ତାହେଲେ କେମିତି ପ୍ରିପାରେସନ୍ କରିବ ବା କେମିତି ପଢ଼ିବ, ସେଥିପାଇଁ ମୁଁ ଗୋଟେ ରୁଟିନ୍ ତିଆରି କରିଛି। ମୁଁ କହିବିନି ଏଇଟା ବେଷ୍ଟ ରୁଟିନ୍ ବୋଲି, କାହିଁକି ନା ସମସ୍ତଙ୍କ ଟାଇମ୍ ଟେବୁଲ୍ ଅଲଗା, ତୁମ ପଢ଼ିବାର ଢଙ୍ଗ ବି ଅଲଗା। କିନ୍ତୁ କିଛି ପିଲା ରୁଟିନ୍ ଠିକ୍ସେ କରିପାରନ୍ତିନି ବା କେତେବେଳେ କ'ଣ ପଢ଼ିବେ ଠିକ୍ସେ ଟାଇମ୍ ବାହାର କରିପାରନ୍ତିନି। ତ ସେଥିପାଇଁ ମୁଁ ଗୋଟେ ରୁଟିନ୍ କରିଛି, ଏଟାରେ ତୁମେ ଆଇଡ଼ିଆ ପାଇଯିବ। ମୁଁ ତୁମକୁ କହିବିନି ଯେ ଏଇଟା ଷ୍ଟ୍ରିକ୍ଟଲି ଫଲୋ କର କି ଏମିତି ହିଁ ପଢ଼, ରୁଟିନ୍ ଚେଞ୍ଜ କରନି। ତୁମେ ଏଟାର ଆଇଡ଼ିଆ ପାଇପାରିବ ଯେ କେମିତି ଟାଇମ୍ ଭାଗ କରିବ ଆଉ କେମିତି ବିଷୟ ଭାଗ କରିବ। ହେଲା, ଆଇଡ଼ିଆ ପାଇଯିବ। ଯିଏ ସେମ୍ ଫଲୋ କରିକି କମ୍ଫର୍ଟେବୁଲ୍ ବା ଯିଏ ଏଇଟା ଫଲୋ କରିକି ଭଲସେ ପଢ଼ିପାରିବ, ତୁମେ ପଢ଼ିବ। ଯିଏ ପଢ଼ିପାରିବନି, ତୁମ ଇଚ୍ଛା ଅନୁସାରେ ବା ତୁମର ଯେମିତି ସୁବିଧା ହେବ, ତୁମ ଟାଇମିଂ ଅନୁସାରେ ତାକୁ ଅଳ୍ପ ବହୁତ ଚେଞ୍ଜ କରିକି ପଢ଼ିବ। କିନ୍ତୁ ତୁମେ ଦିନକୁ ଅତି କମ୍ରେ 4 ଘଣ୍ଟା ପଢ଼ିବ ବୋଲି ଭାବିକି ଚାଲିବ, ଟ୍ୟୁସନ୍ ଆଉ ସ୍କୁଲ ଛାଡ଼ିକି। ଟ୍ୟୁସନ୍ ଆଉ ସ୍କୁଲ ଛାଡ଼ିକି ଅତି କମ୍ରେ 4 ଘଣ୍ଟା ପଢ଼ିବ ବୋଲି ଭାବିକି ହିଁ ଚାଲିବ, ତାଠୁ କମ୍ କରିବ ନାହିଁ। ହେଲା, ଦେଖ, ଷ୍ଟାର୍ଟ କରିବା। ଆଗେ ତୁମର ସ୍କୁଲ ଯାଉଛ ତୁମେ 8ଟାରୁ 12ଟା, ନୁହଁ କି? ତୁମର ସକାଳ 8ଟାରୁ 12ଟା ଯାଏଁ ସ୍କୁଲ ହେଉଛି। ତୁମର ତ ରବିବାର ବି ଛୁଟି ନାହିଁ, ତ ତୁମ ପାଇଁ ସବୁଦିନ ସମାନ। ତ ଟ୍ୟୁସନ୍ କେତେଟା ପିଲା ଏମିତି ଅଛନ୍ତି ଯେ ସକାଳୁ ଟ୍ୟୁସନ୍ ହେଉଛନ୍ତି ଆଉ ସନ୍ଧ୍ୟାବେଳେ ବି ଟ୍ୟୁସନ୍ ହେଉଛନ୍ତି। ଜଣେ କହୁଥିଲେ କମେଣ୍ଟରେ କି ତାଙ୍କର 5:30ରୁ 7:30 ଟ୍ୟୁସନ୍ ଆଉ 6ଟାରୁ 8:30 ଟ୍ୟୁସନ୍ ହେଉଛି। ଏଇଟା ଗୋଟେ କାଟେଗୋରୀର ପିଲା। ଆଉ ଗୋଟେ କାଟେଗୋରୀ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ଗୋଟିଏ ଓଳି ଦୁଇଟା ଯାକ ଟ୍ୟୁସନ୍ ରହୁଛି, ମାନେ ସେଇ ସ୍କୁଲରୁ ଆସିଲା ପରେ 3:30ରୁ 5ଟା, 5ଟାରୁ 7ଟା, ନୁହଁ କି? ତାହେଲେ ତୁମ ଟ୍ୟୁସନ୍ ଟାଇମ୍କୁ ଛାଡ଼ିକି, ସ୍କୁଲ ଟାଇମ୍କୁ ଛାଡ଼ିକି ମୁଁ ରୁଟିନ୍ଟା ତିଆରି କରିଛି। ଦେଖ, ଯେଉଁମାନେ 5:30ରେ ଟ୍ୟୁସନ୍ ଯାଉଛ, ସେମାନେ 4ଟାରେ ଉଠିବା ପାଇଁ ଟ୍ରାଏ କରିବ। ତୁମେ 4ଟାରେ ଉଠିଲେ 4ଟା 15 ପର୍ଯ୍ୟନ୍ତ କେବେ ବି ଉଠିକି ସାଙ୍ଗେ ସାଙ୍ଗେ ସେଇ ବେଡ଼୍ରେ ବସିକି ପଢ଼ିବନି। ହେଲା, ଉଠିବ, ଉଠିକି କ'ଣ ମୁହଁ ଧୋଇବ, ଦାନ୍ତ ଘଷିବ, ଯଦି କିଛି ଚାହା କ୍ଷୀର କିଛି ପିଇବା ପାଇଁ ଚାହୁଁଛ ପିଇବ, ପିଇକି ପଢ଼ିବା ପାଇଁ ବସିବ। ଉଠିକି ସଡ଼ନଲି ପଢ଼ିବା ପାଇଁ ବସିବନି କି ସେଇ ବେଡ଼୍ ଉପରେ ବସିକି ପଢ଼ିବନି। ଯେଉଁ ବେଡ଼୍ ଉପରେ ଶୋଉଛ, ସେ ବେଡ଼୍ ଛାଡ଼ିକି ଅନ୍ୟ ଜାଗାରେ ବସିକି ପଢ଼ିବ। ଯଦି ସେଇଠି ବସିକି ପଢ଼ିବ, କିଛି ସମୟ ଭିତରେ ହିଁ ଶୋଇଯିବ, କିଛି ଲାଭ ହେବନି। ହେଲା, ତ 4ଟାରେ ଉଠିବା ପାଇଁ ଚେଷ୍ଟା କର, 4ଟା 15ରେ ପଢ଼ା ଷ୍ଟାର୍ଟ କର। ମୁଁ ଆଜି ଏଥିପାଇଁ କରିଛି କାହିଁକିନା ତୁମର ଏବେ ଆସିବା ପାଇଁ ଏପ୍ରିଲ ମାସ କିଛି ଟାଇମ୍ ଅଛି। ସେଇ ଟାଇମ୍ ଭିତରେ ତୁମେ ରୁଟିନ୍ ସହିତ ଆଡ଼ଜଷ୍ଟ ହେଇଯିବ। ଫାଷ୍ଟ 2-3 ଦିନ ଉଠିପାରିବନି କି 4 ଦିନ 5 ଦିନ ଉଠିପାରିବନି, ତ ଆଡ଼ଜଷ୍ଟ ହେଇଯିବ। ଏପ୍ରିଲ 1 ହେଲା ବେଳକୁ ତୁମେ ରୁଟିନ୍ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଥିବ ଆଉ ତୁମକୁ ଡାକିତେ ବି ପଡ଼ିବନି, ତୁମେ ଆପେ ଆପେ ଆଲାରାମ ଦେଇକି ଉଠିଯିବ, ନୁହେଁ କି? ତାହେଲେ 4ଟା 15ରୁ 5ଟା 15 ଗୋଟେ ଟାଇମ୍, ଘଣ୍ଟାଟେ ପଢ଼ିବ। ତାପରେ ତୁମେ 5:30ରେ ଟ୍ୟୁସନ୍ ଯାଉଛ, 7:30ରେ ଫେରୁଛ, ଫେରିକି ସ୍କୁଲ ଯାଉଛ 8ଟାରୁ 12ଟା। 12ଟାରେ ଫେରିଲା ପରେ ତୁମର କ'ଣ ଗାଧେଇବା, ଖାଇବା, ରେଷ୍ଟ ବି ନେବ। ରୋବଟ୍ ତ ନୁହେଁ ନା ଯେ ଦିନ ସାରା ପଢ଼ୁଥିବ ପଢ଼ୁଥିବ, ତ ଟିକେ ରେଷ୍ଟ ବି ଦରକାର ଦେହକୁ, ନୁହେଁ କି? ରେଷ୍ଟ ନେବ, ରେଷ୍ଟ ନେଇକି 2:30ରେ ପଢ଼ା ଷ୍ଟାର୍ଟ କରିବ। ହେଲା, ଗାଧେଇବା ଖାଇବା ସବୁ ଟାଇମ୍ ଗୁଡ଼ା କମେଇ ଦିଅ, ସବୁ 10 ମିନିଟ୍ 15 ମିନିଟ୍ ଲେଖାଏଁ କରିଦିଅ। ତାହେଲେ ତୁମର ଅଧ ଘଣ୍ଟାରେ ଗାଧେଇବା ଖାଇବା ସରିଯିବ। ହେଲା, ତାପରେ ଗୋଟେ ହେଇଗଲେ ବି ତୁମ ପାଖରେ ଦେଢ଼ ଘଣ୍ଟା ଟାଇମ୍ ଅଛି, ତୁମେ ଆରାମସେ ଶୋଇକି ଫ୍ରେଶ୍ ହେଇକି ଉଠିପାରିବ। 2:30ରେ ଉଠିବ, 2:30ରୁ 4ଟା ପର୍ଯ୍ୟନ୍ତ ଗୋଟେ ଟାଇମ୍। ପୁଣି 4ଟାରେ ଉଠିକି ବୁଲିବ ଟିକେ, କଣ୍ଟିନ୍ୟୁଅସଲି ପଢ଼ିପାରିବନି, ଉଠିକି ବୁଲିକି ଆସିକି ପୁଣି 4ଟା 15ରେ ବସିବ। 15 ମିନିଟ୍ ବୁଲିବ ମାନେ ନୁହଁ ଯେ ଘଣ୍ଟେ ବୁଲିବ, ଅଳ୍ପ ସମୟ ବୁଲିକି ପୁଣି ବସିଯିବ। 4ଟା 15ରେ ବସିକି 5:30 ପର୍ଯ୍ୟନ୍ତ। ତାପରେ ତୁମର କ'ଣ 6ଟାରୁ 8:30 ଟ୍ୟୁସନ୍ ଥିଲା। 8:30ରେ ଫେରିଲା ପରେ ଘରକୁ ତୁମର ରାତିର ଖାଇବା ଥିବ। ତାପରେ ତୁମେ 9:30ରୁ 10ଟା। ହେଲା, ତୁମର କେତେ ସମୟ ହେଲା? ଏଠି ଘଣ୍ଟେ, ଏଠି ଦେଢ଼ ଘଣ୍ଟା, ନୁହଁ କି? 2.5 ଘଣ୍ଟା। ଏଠି କେତେ ଘଣ୍ଟା ହେଲା? ଏଟା ବୋଧେ ଘଣ୍ଟେ 15 ମିନିଟ୍, ଘଣ୍ଟେ ଧର। ଏଟା ଘଣ୍ଟେ, ଇଏ ଦେଢ଼ ଘଣ୍ଟା, 2.5 ଘଣ୍ଟା, ଇଏ 3.5 ଘଣ୍ଟା, ଇଏ ଅଧଘଣ୍ଟା, 4 ଘଣ୍ଟା ହେଲା। ତ ଏଠି 15 ମିନିଟ୍ ତୁମର ବୁଲାବୁଲିରେ ସ୍କିପ୍ ହେଇଯିବ, 4 ଘଣ୍ଟା ହେଲା। ତାହେଲେ ଫାଷ୍ଟ ଦେଖ, ମୁଁ ରୁଟିନ୍ଟା କରିଛି, ପଢ଼ିବ। ଆଲଜେବ୍ରା ଅଛି 2 ଦିନ, ଜୋମେଟ୍ରି, ତାପରେ ଟ୍ରିଗୋନୋମେଟ୍ରି, ମେନ୍ସୁରେସନ୍ ମାନେ ବୀଜଗଣିତ 2 ଦିନ, ତାପରେ ଜ୍ୟାମିତି, ତ୍ରିକୋଣମିତି, ପରିମିତି, ପୁଣି ଗୋଟେ ଦିନ ଜ୍ୟାମିତି, ପୁଣି ଗୋଟେ ଦିନ ବୀଜଗଣିତ। ହେଲା, ତାପରେ ଏଠି 2:30ରୁ 4ଟା ଭିତରେ ଇଂରାଜୀ ଗ୍ରାମାର ପଢ଼ିପାରୁଥିବ, ସବୁ ଅଛି, ତୁମେ ନିଜେ ନିଜେ ପଢ଼ିବ। ମୁଁ ଏଥିପାଇଁ ଅଙ୍କଟାକୁ କମ୍ ଟାଇମ୍ ଦେଇକି ଇଂରାଜୀଟା ଅଧିକ ଟାଇମ୍ ଦେଇଛି। ଏଇ ରୁଟିନ୍ଟା ଯାହା ପାଇଁ ହେଇଛି, ଯିଏ ଯିଏ କମେଣ୍ଟ କରିଥିଲେ।
ତାଙ୍କ ହିସାବରେ କି ସେ ଇଂଲିଶ ଗ୍ରାମାର ଭଲସେ ପଢ଼ିନାହାନ୍ତି। ସେଥିପାଇଁ ମୁଁ ଅଙ୍କଟା ଘଣ୍ଟାଏ ଦେଇକି ଇଂଲିଶଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ପାଇଁ ଯେଉଁ ଦେଢ଼ ଘଣ୍ଟା ଟାଇମିଂ ଭିତରେ ରଖିଛି। ଏମିତି ବି ପିଲା ଥିବ ଯେଉଁମାନଙ୍କର କ'ଣ ଅଙ୍କ ୱିକ୍ ଥିବ। ତେଣୁ ତୁମେ ନିଜେ ଜାଣିବ ତୁମ ୱିକ୍ ପଏଣ୍ଟ କେଉଁଟା, ତୁମର କେଉଁଟା ଭଲ ହେଉନି, ତୁମେ ଜାଣିକି ଚେଞ୍ଜ କରିଦେବ, ବିଷୟ ଚେଞ୍ଜ କରିଦେବ। ତୁମର ଯେଉଁଟା ଭଲ ହେଉନଥିବ ସେଟାକୁ ବେଶୀ ଟାଇମ୍ ପାଇଁ ରଖିଦେବ, ଆଉ ଯେଉଁଟା ହେଉଥିବ ତାକୁ କମ୍ ଟାଇମ୍ ପାଇଁ ରଖିଦେବ, ହେଲା। ଆଉ କାଲିଠୁ ଆମ ଚ୍ୟାନେଲରେ କ'ଣ ହେବ ନା, ଯେଉଁଦିନ ଯାହା ଧର ଆଲଜେବ୍ରା, ଜୋମେଟ୍ରି, ଏମିତି ଗୋଟେ ଗୋଟେ କୋଶ୍ଚେନ୍ ସିରିଜ୍ ଆଣିବା। ସେ କୋଶ୍ଚେନ୍ ଭିତରେ ସବୁ ବିଷୟରୁ ମିଶିକି ପ୍ରଶ୍ନ ଥିବ, କିଛି ଲଙ୍ଗ କୋଶ୍ଚେନ୍, କିଛି ସର୍ଟ କୋଶ୍ଚେନ୍, ତାକୁ ମିଶିକି ସଲ୍ଭ କରିବା। ଯେତେ ସଲ୍ଭ କରି କରିକା ଯିବ, ତୁମର ପ୍ରାକ୍ଟିସ୍ ହେଇଯିବ ପୁରା, ମାନେ କ'ଣ ପରଫେକ୍ଟଲି ତୁମେ ପୁରା ପ୍ରିପେୟାର ହେଇଯିବ ଏକ୍ଜାମ୍ ପାଇଁ, ହେଲା। ତାପରେ ସେ କ'ଣ କହୁଛି ନା, ଏତିକି ପଢ଼ି ସାରିଲା ପରେ ତୁମ ରାତି ବେଳାଟା ସାହିତ୍ୟ ଗପ ପଢ଼ି ପଢ଼ି ଅଧଘଣ୍ଟେ ଭିତରେ ଶୋଇପଡ଼ିବ। ଯେହେତୁ ତୁମେ ସକାଳେ ଶୀଘ୍ର ଉଠିବ, 10ଟା ଭିତରେ ଶୋଇପଡ଼ିବ, ହେଲା। ବେଶୀ ଏମିତି ବି ପରିଶ୍ରମ କରିବନି ଯେ ରାତି ଅନିଦ୍ରା ହେଇକି ପଢ଼ୁଥିବ ପଢ଼ୁଥିବ, ଠିକ୍ ପରୀକ୍ଷା 10 ଦିନ ଅଛି, ଦେହ ଖରାପ ହେଇଯିବ, କିଛି ଲାଭ ହେବନି। ତ ଏତେ ବି କଷ୍ଟ ନୁହଁ ଯେ ତୁମେ ପୁରା ରାତି ଅନିଦ୍ରା ହେଇକି ପଢ଼ିବ। ବର୍ଷଟା ସାରା ହେଲା ପଢ଼ୁଛ ନା, ତ ଆରାମସେ ତୁମେ 10ଟାରେ ଶୋଇପଡ଼ିବ, ପୁଣି 4ଟା, ତା ପରଦିନ 4ଟାରେ ସକାଳୁ ଉଠିଯିବ, ହେଲା। ପଢ଼ିବ। ଦେଖ, ଲେଖା ହେଇଛି ସବୁ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଫଟୋଟା ବି ସେଣ୍ଡ କରିଦେବି, ହେଲା। ତାପରେ ଦେଖ, ସେକେଣ୍ଡ କ୍ୟାଟେଗୋରୀର ପିଲା ଯେଉଁମାନେ କେତେବେଳେ ଟ୍ୟୁସନ୍ ହେଉଛନ୍ତି, 8ଟାରୁ 12ଟା ତାଙ୍କର ସ୍କୁଲ, ଟ୍ୟୁସନ୍ ହେଲା 3:30ରୁ 5ଟା, 5ଟାରୁ 7ଟା। ବାକି କାହାର ଅଧଘଣ୍ଟା ଏପଟ ସେପଟ ବି ହେଇପାରେ, ତ ତୁମେ ତୁମ ଟାଇମ୍ ହିସାବରେ ଆଡ଼ଜଷ୍ଟ କରିଦେବ, ହେଲା। ତୁମର ବି ସେ ସେମ୍, ରବିବାର ଛୁଟି ନାହିଁ ତ ସବୁଦିନ ଏକା ନୁହେଁ କି? ତୁମର ରବିବାରଟା ପୁରା ଚାଲିଗଲା କୁଆଡ଼େ, ତାହେଲେ ସବୁଦିନ ସମାନ ତୁମ ପାଇଁ। ତାହେଲେ ବୀଜଗଣିତ, ଜ୍ୟାମିତି, ତ୍ରିକୋଣମିତି, ପରିମିତି, ଇଂରାଜୀ ତୁମର ଦେଖ ସକାଳ ଟାଇମ୍ଟା, ଉଠିବା ଟାଇମ୍ଟା 5ଟା। କାହିଁକି ନା ତୁମେ 11ଟାରେ ଶୋଉଛ। ସେ ପୂର୍ବ କ୍ୟାଟେଗୋରୀ ପିଲା 10ଟାରେ ଶୋଇବେ, 4ଟାରେ ଉଠିବେ। ତୁମେ 11ଟାରେ ଶୋଇଲେ 5ଟାରେ ଉଠିବ। 5ଟାରେ ଉଠିବନି, 4ଟା 45ରେ ଉଠିବ କି 4ଟା 50ରେ ଉଠିବ। ଉଠିକି ମୁହଁ ଧୋଇକି ଦାନ୍ତ ଘଷିକି ଆସିକି ବସିଲା ବେଳକୁ 5ଟା ହେଇଯିବ, ହେଲା। ରାଇଟ୍ 5ଟା ଉଠିବନି, 5ଟାରୁ 5-10 ମିନିଟ୍ ଆଗରୁ ଉଠିବ। ତୁମେ ବି ସେମିତି ଆକ୍ୱେଣ୍ଟେଡ଼ ହେଇଯିବ, ନୁହେଁ କି? 4-5 ଦିନ ଭିତରେ ଆକ୍ୱେଣ୍ଟେଡ଼ ହେଇଯିବ। ତୁମ ପାଖରେ ଆହୁରି ଟାଇମ୍ ଅଛି ଏପ୍ରିଲ ମାସ ଆସିବାରେ। ଏପ୍ରିଲ ମାସ ଆସିଗଲା ବେଳକୁ ସେମିତି ପୁରା ପରଫେକ୍ଟ ହେଇଯାଇଥିବ, ହେଲା। 6:30 ପର୍ଯ୍ୟନ୍ତ ଗୋଟେ ବିଷୟ ପଢ଼ିବ, 6:30ରୁ 7:30, ହେଲା, ଆଉ ଗୋଟେ ବିଷୟ ପଢ଼ିବ, ହେଲା। ଠିକ୍ ଅଛି। ତୁମେ ଯଦି ସକାଳେ ଗାଧେଇକି ସ୍କୁଲ ଯାଉଛ, ତାହେଲେ ତୁମେ 7:30ରେ ଉଠିଲେ ହେବନି। ସ୍କୁଲ କାହାର ଟିକେ ଦୂର ବାଟ ଥିବ, ଗାଧେଇବ, ଖାଇବ, ଯିବ, ଟାଇମ୍ ହେବନି। ତ ତୁମେ ଏଟାକୁ ଯଦି 7ଟା କରୁଛ ବା ଏଠି ଯଦି ଟାଇମ୍ କମଉଛ, ସ୍କୁଲରୁ ଆସିଲା ପରେ ଅଳ୍ପ ସମୟ ପଢ଼ିବ, ହେଲା। ତୁମେ 12ଟାରେ ପଳେଇ ଆସୁଛ। ତୁମ ଟାଇମିଂ ଏଇଥିପାଇଁ ରଖା ହେଇନି ଏଇ ଟାଇମ୍ଟା, କାରଣ ତୁମେ 12ଟାରେ ଆସିଲା ପରେ ଖାଇବ, ଖାଇକି ଟିକେ ରେଷ୍ଟ ନେବ, 3:30ରେ ଟ୍ୟୁସନ୍ ଯାଉଛ। ଯଦି ତୁମେ ଏବେ ସକାଳେ ଟାଇମ୍ କମଉଛ, ତାହେଲେ ସ୍କୁଲରୁ ଆସିଲା ପରେ ଅଧଘଣ୍ଟେ କି 45 ମିନିଟ୍ ଟାଇମ୍ ନିଜେ ନିଜେ ବାହାର କରିଦେବ ପଢ଼ିବା ପାଇଁ। ଏଠୁ ଯେଉଁଟା ଖଣ୍ଡିଆ ଛାଡ଼ିକି ଯାଇଥିବ, ସେଇଟା ଆସିକି ପଢ଼ିଦେବ। ତାପରେ 8ଟାରୁ 9:30, ତୁମେ 7ଟା ଟ୍ୟୁସନ୍ରୁ ଗଲା ପରେ ଘରେ ଯାଇକି ପହଞ୍ଚିକି ତୁମର କ'ଣ ଯାହା ବି ଜଳଖିଆ ଖାଇବ, ବୁଲାବୁଲି ସରିକି 8ଟାରେ ପଢ଼ିବା ପାଇଁ ବସିଯିବ। 8ଟାରୁ 9:30, ତାପରେ 10ଟାରୁ 11ଟା। ତୁମର ବି ଦେଖ, ଏଠି ଦେଢ଼ ଘଣ୍ଟା, ଏଠି ଘଣ୍ଟେ, 2.5 ଘଣ୍ଟା, ଏଠି ଦେଢ଼ ଘଣ୍ଟା, କେତେ ହେଉଛି? 4 ଘଣ୍ଟା। ଏଠି ଗୋଟେ 5 ଘଣ୍ଟା ହେଇଯାଉଛି, ହେଲା। ତାହେଲେ ତୁମେ ଭଲସେ ପ୍ରିପେୟାର ହେବ। ତାହେଲେ ଏତିକି ଭିତରୁ କିଛି କମ୍ ହେଇଯାଉ। ସବୁବେଳେ ଆମେ କ'ଣ ଯେଉଁ ଜିନିଷଟା ଯେତିକି କରିଥାନ୍ତି ସେତିକି କରିପାରନ୍ତିନି, ମାନେ ଯେତିକି ଠିକ୍ କରିଥାନ୍ତି କରିବା ପାଇଁ ସେତିକି ହେଇପାରେନି। ସେଥିପାଇଁ ସବୁବେଳେ ପ୍ଲାନିଂଟା ଅଧିକ କରିବ, ପ୍ରଡ଼କ୍ଟଟା ଟିକେ କମିକି ଆସିବ। ଯଦି ତୁମେ ପ୍ଲାନିଂଟା ହିଁ କମ୍ କରିବ, ପ୍ରଡ଼କ୍ଟଟା ଆହୁରି କମିଯିବ, ତ ସେତେବେଳେ ସେତିକି ଫ୍ରୁଟଫୁଲ୍ ହେଇପାରିବନି। ସେଥିପାଇଁ 5 ଘଣ୍ଟା ଟାଇମିଂ କର। ତୁମେ ତା ଭିତରେ ଅଧଘଣ୍ଟା ଏପଟ ସେପଟ ହେଇଯାଉ, ଉଠିକି ବୁଲତେ ଯାଇଛ, ତା ଭିତରେ ଆସିପାରୁନ, ତୁମର ବୁଲାବୁଲି ଟାଇମ୍ଟା ମଝିରେ ଛଡ଼ା ହେଇନି। ତ ତୁମେ 9:30ରେ ଯିବ, ଖାଇବ, ଖାଇକି 10ଟାରେ ଆସିକି ବସିକି ପଢ଼ିଯିବ। ଯେତେ ହେଇପାରୁଛି ଟ୍ରାଏ କରିବ ରାତିରେ ଭାତ ନ ଖାଇବା ପାଇଁ ନା, ଭାତ ଖାଇଲେ ବହୁତ ଜୋରେ ନିଦ ଆସିବ, ନୁହେଁ କି? ଶୋଇପଡ଼ିବା ପାଇଁ ଇଚ୍ଛା ହେବ। ଆଉ ବେଡ଼୍ ଉପରେ ବସିକି ପଢ଼ିବନି। ଯେଉଁ 10ଟାରୁ 11ଟା ବି ପଢ଼ୁଛ, ତୁମ ଷ୍ଟଡି ରୁମ୍ ଯଦି ଅଛି ଷ୍ଟଡି ରୁମ୍ରେ ପଢ଼, ନାହିଁ ଯଦି ତଳେ ବସିକି ପଢ଼, ହେଲା। ବେଡ଼୍ ଉପରେ ପଢ଼ିଲେ ଶୀଘ୍ର ନିଦ ଆସିଯିବ, ନୁହେଁ କି? ତାହେଲେ ଏତିକି ଟାଇମିଂ ଭିତରେ ପଢ଼ିବ, 11ଟା, ପୁଣି ତା ପରଦିନ ଷ୍ଟାର୍ଟ ହେବ ତୁମ ଦିନ କେଉଁଠୁ? 4ଟା 50ରୁ। ବେଶୀ ଡିଷ୍ଟ୍ରାକ୍ଟ ହୁଅନି, ଅଳ୍ପ ଦିନ ରହିଲା ପରୀକ୍ଷା। ମୁଁ ଜାଣିଛି ଖେଳିବା ପାଇଁ ଭଲ ଲାଗେ, ତୁମ ବୟସ ବି ହେଇଛି ଖେଳିବା ପାଇଁ, କିନ୍ତୁ ଖେଳଟାକୁ ଟିକେ ଆଭଏଡ଼ କର ଏଇ ମାସଟା ପାଇଁ। ବୁଲାବୁଲି, ବନ୍ଧୁବାନ୍ଧବ ଘରକୁ ଯାଇ ବୁଲିବା, ଖେଳିବା, ଆଉ କେଉଁଠି ବୁଲିବା ପାଇଁ ଯିବା, ସବୁ ଜିନିଷକୁ ଯଦି ତୁମେ ଆଭଏଡ଼ କରିବ, ତାହେଲେ ଯାଇକି ତୁମେ ଭଲ ମାର୍କ ରଖିପାରିବ। ଏ ମାସଟା ପରିଶ୍ରମ କଲେ ତୁମେ ଭଲ ମାର୍କ ରଖିପାରିବ। ସେଥିପାଇଁ ମୁଁ ଆଶା କରୁଛି ତୁମେ ରୁଟିନ୍ଟା ଫଲୋ କରିବ ଆଉ ଭଲ ମାର୍କ ବି ରଖିବ। ସେଥିପାଇଁ ତୁମ ଏକ୍ଜାମ୍ ପାଇଁ all the best. Thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।